ପଡ଼ିବ। ଆମେ ପାଖାପାଖି ଆମେ ଗାଁରୁ କିଛି ବାଟ ପଳେଇ ଆସିଲୁଣି। ଏଇନା ଆମେ ପ୍ରବେଶ କରିବୁ ଜଙ୍ଗଲ ମଧ୍ୟକୁ ହେଲା। ଦେଖନ୍ତୁ ପଛପଟ ପିଲା। ଆଉ ସିଧାସଳଖ ଚାଲନ୍ତୁ ଯିବା ସେଇ ଭୀମ ଆଣ୍ଠୁ, ଯେଉଁଟାକି ଆମର ବାଘ ଅନ୍ତ। ଆଉ ତାର ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଦେଖନ୍ତୁ ଖରାରେ କେତେ ପୁରା ଖରାରେ ଆମେ ଏଇନା ବୁଲୁଛୁ ଏ ବଣରେ ହେଲା। ଆଉ ବୋରିଂ ନ ହେବା ପାଇଁ ଦେଖନ୍ତୁ ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି ହେଲା। ପୁରା ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ସାଙ୍ଗରେ ଆମେ ପୁରା ଏନ୍ଜୟ କରିକି ବୁଲୁଛୁ। ଆଉ ହଁ, ଏଟା ଗରମ ଆଜି ଟିକେ ବହୁତ ନା, ଝାଳ ବୋହିଲାଣି। କଷ୍ଟ ହଉ, କିନ୍ତୁ ଆମେ ସେ ଜାଗାକୁ ଆପଣଙ୍କୁ ଦେଖେଇବୁ ନିହାତି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ଜାଗା ଦେଖିବା ପାଇଁ କେତେ ପରିଶ୍ରମ କରୁଛୁ ନା କି ଦୀପୁ? ଓ ଭାଇ, ପୁରା ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପାଣି ଚତୁରୀ ହେଲା। ଏଇଠି ସବୁ ପିକନିକ୍ ପାଇଁ ଯେତେବେଳେ ଆମ ନୂଆ ବର୍ଷ ହୁଏ, ଏଇଠି ସବୁ ଆମେ ଫିଷ୍ଟ କରିବାକୁ ଆସୁ ନାଇଁ କି? ବଡ଼ ଦିନ, ନୂଆ ବର୍ଷ ଦିନ ନା। ହେଁ, ଏଠି ପ୍ରବଳ ଭିଡ଼ ହୁଅନ୍ତି। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ ସେପଟେ ଜଙ୍ଗଲ, ଏପଟେ ପୁରା ନଦୀ, ଏପଟେ ଆମର ଚତୁରୀ ଅଛି। ପୁରା ରିଲ୍ ଫିଲ୍ ଟିକେ କରିବା ଜାଗାଟା ଅଛି, ପୁରା ମସ୍ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଦେଖନ୍ତୁ ମେନ୍ ରୋଡ଼ରେ ପହଞ୍ଚିଗଲୁ। ଏଇଟା ଗୋଟେ ଆମର ଫରେଷ୍ଟ, ଯେଉଁ ତାଙ୍କର ଫରେଷ୍ଟ ଅଫିସର ମାନେ ଯାଆନ୍ତି, ସେଇଟା ଗୋଟେ ତାଙ୍କ ରୋଡ଼ ଅଛି, ସେ ରୋଡ଼ରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଆମ ପିଲାମାନେ ସେପଟେ ଚାଲୁଛନ୍ତି। ଆଉ ଯେଉଁମାନେ ବୁଲିବାକୁ ଆସିବେ, ଆପଣଙ୍କର ଫୋର୍ ହ୍ୱିଲର୍ ବି ଏପଟେ ଆସିପାରିବ, ଛୋଟ ଗାଡ଼ି ମାନେ ବୋଲେରୋ ଫୋଲେରୋ ଆସିପାରିବ। ଆଉ ତାର ବାଇକ୍ ତ ଆରାମସେ ଆସିବ। ଯେଉଁମାନେ ବାଇକ୍ରେ ଆସିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ରାସ୍ତା, ବାଇକ୍ରେ ପଳେଇ ଆସିବେ ଆଉ ସୁବିଧା ହେବ ଆଉ ସହଜ, ମାନେ ଖୁବ୍ କମ୍ ସମୟରେ ଆପଣ ପହଞ୍ଚିପାରିବେ। ଏଇଟା ଗୋଟେ ଆମର ଛୋଟ ଘାଟିଟେ ପଡ଼ିଲା। ଦେଖନ୍ତୁ, ବାଇକ୍ଟା କୁନ୍ଥେଇବ ନା, ଏକ ନମ୍ବର ଗିୟର ଉଠେଇବ। ଆଉ ଏଇଟା ବଢ଼ିଆ ଜାଗା ହେଇଛି ଏଇଟା। ଏଇଟା କେବଳ ଫରେଷ୍ଟର ଅଫିସର ତାଙ୍କର ଗାଡ଼ି ନେଇକି ଆସନ୍ତି ଡ୍ୟୁଟିରେ। ଜଙ୍ଗଲରେ ନିଆଁ ଫିଆଁ ଲାଗିଯାଏ, ସେମାନେ ନିଆଁ ଲିଭିବାକୁ ଏଇ ରାସ୍ତାରେ ଆସନ୍ତି। ବାବାରେ, ବଡ଼ ଢେର ବଡ଼ ଘାଟିଟା ଏଇଟା। ମୋତେ ଘାଟି ନାହିଁ କହୁଥିଲେ କି ସେ ଘାଟି, ଏତେ ବଡ଼ ଘାଟିଟା। ଦେଖୁନା କେତେ ଡାଉନ୍ ସେପଟେ। ଏଇ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଘାଟିଟା ନା, ଗୋଟେ ଟର୍ନିଂ ଅଛି, ଗାଡ଼ି ସ୍ଲିପ୍ ବୋଧେ ହେଉଛି। ତାର କଂକ୍ରିଟ୍ କାମ ଚାଲିଛି। ଦେଖନ୍ତୁ, ଏ ନୂଆ ନୂଆ ଚାଲିଛି କାମ, ଏବେ ପାଣି ପକେଇଛନ୍ତି। ଦେଖନ୍ତୁ, ଏ ମାଡ଼ ନେବେ, ନୂଆ କାମ ହେଇଛି, ଦବି ଯିବ, ଦବୁ ନାହିଁ ତ। ଏ ନୂଆ କଂକ୍ରିଟ୍ ଚାଲିଛି, ରାସ୍ତା ଦବି ଯାଉଛି ବୋଧେ। ଆଉ ବର୍ଷା ଫର୍ଷା ଟିକେ ହେଲେ ପୁରା ଘାଟିଟା ଯାକ ଫୁଲ୍ ହେଇଛି ବୋଧେ। ଖାଲି ତାଙ୍କ ଗାଡ଼ି ଯିବା ଉପରେ କରୁଛନ୍ତି ନା ଦି ସାଇଡ଼୍। ଓହ ବାବା, କେତେ ଚାଲିବ ଏବେ ଘାଟିରେ ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ଆମେ ଚାଲି ଚାଲି ପୁରା ଝାଳ ନାଳ ହେଇସାରିଲୁଣି। ଆଉ ଟିକେ ନା
ସାନ ମାଛ ପହଞ୍ଚିଗଲୁଣି।
ସାନ ମାଛ ନା କାଇଁ? ଓ, ସାନ ମାଛ ପୁରା ପହଞ୍ଚିଲେଣି। ତ ନଦୀ ପାଖରେ ପହଞ୍ଚିଲେ ଟିକେ ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବା, ଆଉ ନହେଲେ ଚାଲି ହେବନି।
ଦେଖନ୍ତୁ, ପାଣି ପିଆ ସରିଲା ତ ପାଣି ପିଇବୁ, ଗୋଟେ ବଢ଼ିଆ ଜାଗା ଦେଖିବାକୁ ମିଳିଲା ହେଲା। ଦେଖନ୍ତୁ, ଏଇଟା ଗୋଟେ ଛୋଟ ୱାଟରଫଲ୍ ଭଳିଆ ସଦୃଶ ହେଇଛି ଏଇଟା ହେଲା। ଚନ୍ଦନ, ଏଇଟା ଜାଗା ନା କିସ? ସାନ ମାଛ ଜଣା ପରା ଏଇଟା। ପାଣି ଆସ୍ତେ ଆସ୍ତେ ଚାଲିଛି, ବେଶୀ ବି ଚାଲିନି। ଦେଖନ୍ତୁ, ପୁରା କାଚ ହେଲା, ପାଣି ପୁରା କାଚ। ମିନେରାଲ ୱାଟରଟା ବି ଆହୁରି ପରିଷ୍କାର। ଓ ଭାଇ, ମସ୍ତ ଏଇ ଜାଗାଟା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଶିମିଳିପାଳ ଜଙ୍ଗଲରେ ଗୋଟେ ମାନେ ଫରେଷ୍ଟ ଅଫିସ୍ ପାଖରେ ପହଞ୍ଚି ସାରିଛୁ ହେଲା। ଏଇ ଯେଉଁ ରୋଡ଼ଟା ଅଛି, ଅଫିସ୍ ପାଖକୁ ହିଁ ଆସିଛି। ଆଉ ଯେତେ ଫରେଷ୍ଟର ଅଫିସର ମାନେ ସବୁ ଆସନ୍ତି, ଏ ଅଫିସକୁ ଆସନ୍ତି, ସେଠି ଗାଡ଼ି ମାଧ୍ୟମରେ ତାଙ୍କ ପାଇଁ ରାସ୍ତା କରାହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ଅଫିସ୍। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଅଫିସଟା। ଆଉ ଦେଖନ୍ତୁ କେତେ ବଢ଼ିଆ, ତା ପାଖରେ ବି ହାତୀ ନ ଯିବା ପାଇଁ ଖାଲ କରୁଛନ୍ତି ତା ଭିତରେ। ଆମେ ଏଇଠି ଏଇଟା ଦେଖନ୍ତୁ, କାଠରେ ପୋଲ ଏଇଟା କରିଛନ୍ତି। ଅଫିସକୁ ଯିବା ପାଇଁ କାଠରେ ପୁରା ପୋଲ କରାହେଇଛି ଏଇଟା ଦେଖନ୍ତୁ। ଆଉ ହାତୀ ଫାତି ନ ଯିବା ପାଇଁ ଏଇଟା ପୁରା ତାଙ୍କର ଚାରିପଟେ ଖାଲ କରିଦେଇଛନ୍ତି, ଦେଖାଯାଉ ଟିକେ। ହାତୀ ଫାତି ନ ଯିବା ପାଇଁ ଏଇଟା କରିଛନ୍ତି। ଆଉ ଦେଖନ୍ତୁ କେତେ ସାରା ଇଏ ଗଛ ଲାଗିଛି, ଅମୃତଭଣ୍ଡା ଗଛ ନାଇଁ କି? ଦେଖନ୍ତୁ, ଆମ ପିଲାମାନେ ବାଟ ଭୁଲିଗଲେ ହେଲା, ସେଥିପାଇଁ ପଚାରିବାକୁ ଯାଇଛନ୍ତି ଅଫିସରେ। ଯଦି କେହି ଷ୍ଟାଫ୍ ଥାନ୍ତି ତାଙ୍କୁ ପଚାରିବେ। ଆଉ ବାଘ ଅନ୍ତ ଯିବା ପାଇଁ ରାସ୍ତା ଆମେ ଭୁଲିଗଲୁ, କାରଣ ନୂଆ ନୂଆ ସବୁ ଘର ଦ୍ୱାର ହେଇଛି ନା, ଜାଣି ହେଉନି। ଏଇଟା ଦେଖନ୍ତୁ ଅଫିସ୍, ବାଘ ଅନ୍ତ ବିଟ୍। ଦେଖିପାରୁଛନ୍ତି, ବାଘ ଅନ୍ତ ବିଟ୍ ଏଇଟା। ଅଫିସରେ କେହି ନାହାନ୍ତି, ଡ୍ୟୁଟି ସବୁ ଯାଇଛନ୍ତି। ଦେଖନ୍ତୁ, ତାଲା ପଡ଼ିଛି। ଆଉ ଏଇଟା ହେଉଛି ପିଇବା ପାଇଁ ତାଙ୍କର ଇଏ। ଏଠି ଦେଖ, ସୁନ୍ଦର ଗୋଲାପ ଗଛ ବି ଲାଗିଛି ଏଇଟା, କିନ୍ତୁ ଫୁଲ ଫୁଟିନି, ଖରା ବହୁତ ହେଇଯାଇଛି। ଓହୋ, ଏଇପଟେ ରାସ୍ତାଟା ଅଛି, ଆମେ ସେପଟେ ପଳେଇ ଯାଇଥିଲେ। ଏଇଟା ହେଉଛି ଦେଖ ବାଘ ଅନ୍ତକୁ ଏପଟେ ରାସ୍ତା ଅଛି ଅଫିସର ପଛପଟେ। ଆଉ ଏପଟେ ବି ଦେଖନ୍ତୁ, ପାର ହେବା ପାଇଁ ଗୋଟେ କାଠର ପୋଲ ହେଇଛି। ଆଉ ଏଇଠି ମୁଁ ପାର ହେଉଛି ଦେଖନ୍ତୁ। ବାପରେ, ମୋତେ ଛାଡ଼ିଦେଇ କେତେ ଦୂର ପଳେଇଲେଣି ଦେଖନ୍ତୁ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ପୁରା ସିନେରୀ ମାନେ ମସ୍ତ। ଫାଇନାଲି ଫ୍ରେଣ୍ଡ, ଦେଖନ୍ତୁ ଆମେ ପହଞ୍ଚି ସାରିଛୁ ବାଘ ଅନ୍ତ। ଏଇଟା ହେଉଛି ବାଘ ଅନ୍ତର ତା ଦରଟା ଏଇଟା ଦେଖନ୍ତୁ। ଆଉ ଏଇଟା ଚତରୀ। ଆଉ ଯେଉଁଠି ଭୀମ ମାରିଥିଲେ ବାଘକୁ, ଏଇ ତାର ପୁଣ୍ଟାଟା ମାନେ ଅନ୍ତଟା ତାର ଘୋଷୁଡ଼ି ଥିଲା, ଦେଖାଉଛି ତାର ଅନ୍ତଟା କେମିତି ହେଇଛି ହେଲା। ସେଇଠି ଦେଖନ୍ତୁ ଆମ ପିଲାମାନେ ଛିଡ଼ା ହେଇଛନ୍ତି ହେଲା। ସେଇଠି ଗୋଟେ କଳା ରଙ୍ଗରେ ଦେଖନ୍ତୁ ଗୋଟେ ପୁରା ଚିହ୍ନ ଆସିଛି, ଦେଖିପାରୁଛନ୍ତି। ଏଇଟାକୁ ଲୋକମାନେ କୁହନ୍ତି ଆମର ଯେ ବାଘ ଅନ୍ତ, ମାନେ ଏଇଠି ସେ ବାଘଟାର ଅନ୍ତ ଘୋଷଡ଼ି ଯାଇଥିଲା, ତାପରେ ପରବର୍ତ୍ତୀ ଅବସ୍ଥାରେ ଏଇଟା ପାଷାଣ ପାଲଟି ଯାଇଛି ବୋଲି କୁହନ୍ତି। ଆଉ ଦେଖାଉଛି ଆପଣଙ୍କୁ ପୁରା ପାଖରୁ ଯାଇକି ଦେଖନ୍ତୁ, ମାନେ ଗୋଟେ ମାପରେ ହେଇଛି ହେଲା, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ପୁରା ବରାବର। ଦେଖନ୍ତୁ, ଆସିକି ଏଇଠି ଆମର ମିଶି ଯାଇଛି। ସେପଟେ ପାଣିରେ ବି କିଛି ଅଂଶ ତାର ଅଛି ହେଲା ଏଇଟା।
ଆଉ ସେପଟେ ଯାଉଛନ୍ତି ଦେଖନ୍ତୁ, ଭୀମଙ୍କର ଆଣ୍ଠୁ ଯେଠି ମାରିଥିଲେ ସେପଟେ ଅଛି, ଯାଉଛନ୍ତି ପିଲାମାନେ ଦେଖିବାକୁ। ତ ଚାଲନ୍ତୁ ଯିବା, ଆମେ ବି ଦେଖିବା କୋଉଠି ଭୀମ ଆଣ୍ଠେଇକି ବାଘଟିକୁ ମାରିଥିଲେ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଆଉ ଏଠି ଯେଉଁ ପାଣିରେ ଯେଉଁ ପତ୍ର ବି ପଡ଼ିଯାଇଛି, ପତ୍ର ବି ପୁରା ମସ୍ତ ଦେଖାଯାଉଛି ଫୁଲ। ତ ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଆମେ ବୁଲି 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 ଆସି ପହଞ୍ଚିଗଲୁ ସେ ଭୀମ ଆଣ୍ଠୁ ପାଖରେ। ତ ଏଇଟା ଦେଖନ୍ତୁ, ଭୀମ ଯେଟା ଆଣ୍ଠେଇକି ମାରିଥିଲେ ବାଘଟିକୁ, ହେଲା, ଏଇଟା ତାଙ୍କର ଆଣ୍ଠୁ ଚିହ୍ନ। ଆଉ ଏଇଟା ଯେଉଁ ତାଙ୍କ ଫଡ଼ିଆ ନେଇ ନା, ଏଇଟା ଫଡ଼ିଆଟା ଏମିତି ଆଣ୍ଠେଇଥିଲେ, ହେଲା, ଏମିତି ଯେଉଁ ଆଣ୍ଠେଇଥିଲେ ତାଙ୍କର ଏଇଟା ହେଉଛି ତାଙ୍କ ଇଏ ଚିହ୍ନଟା, ଏଇ ଫଡ଼ିଆ ଚିହ୍ନଟା, ତାଙ୍କର ଆଣ୍ଠୁଟା ଦେଖନ୍ତୁ, ତାଙ୍କ ପାଦ ଚିହ୍ନଟା।
Yeah.